ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ମକୁଆକାଟେଣି ଗ୍ରାମପଞ୍ଚାୟତର ମା ତାରିଣୀ ମନ୍ଦିରରେ ମା ତାରିଣୀଙ୍କ ଦର୍ଶନ କରିବା ସହ ମକୁଆକାଟେଣି ପାଲା ମଣ୍ଡପର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁ। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଜିଲ୍ଲା ପରିଷଦ ସଦସ୍ୟ ରବିନାରାୟଣ ପ୍ରଧାନ, କରଗୋଳା ସରପଞ୍ଚ ତଥା ବିଜୁ ଯୁବ ସଭାପତି ତାପସ ପାଣି, ସମାଜସେବୀ ରମେଶ ମିଶ୍ର, ରାଇବୋଲ ସରପଞ୍ଚ ତଥା ବିଜୁ ଛାତ୍ର ସଭାପତି ଶାନ୍ତନୁ ସାହୁ, ପୂର୍ବତନ ସରପଞ୍ଚ ତଥା ବରିଷ୍ଠ କର୍ମୀ ରାଜେନ୍ଦ୍ର ସ୍ୱାଇଁ, ବିଜୁ ମହିଳା ସଭାନେତ୍ରୀ ପ୍ରିୟଙ୍କା ପରିଡା, ବରିଷ୍ଠ ବିଜେଡି କର୍ମୀ ଉମାକାନ୍ତ ବିଶ୍ୱାଳ, ବିଜୁ ଯୁବ ଉପସଭାପତି ସୁଧାଂଶୁ ମିଶ୍ର ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା। ରାଜ୍ୟ ସରକାର ସବୁବେଳେ ସବୁ ସମୟରେ ଲୋକାଭିମୁଖୀ ଯୋଜନା, ଜନକଲ୍ୟାଣ କାର୍ଯ୍ୟ ପାଇଁ ଗୁରୁତ୍ୱ ଦେଇ ଆସୁଛନ୍ତି ବୋଲି ମାନ୍ୟବର ବିଧାୟକ ଲୋକମାନଙ୍କୁ ସଚେତନ କରାଇ ବକ୍ତବ୍ୟ ଶେଷ କରିଥିଲେ। ପର୍ଜଙ୍ଗରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।